ମେଷ ରାଶି, Six of Swords, the Chariot card, the Five of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଖୁସି ରହିବେ। ଆପଣଙ୍କର କିଛି ମନର କଥା ଆଜି ପୂରଣ ହେବ। ଆପଣ ଆଜି କିଛି ଲାଭ ବି ପାଇବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମିଳିବ ଆପଣଙ୍କ ପାଇଁକି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି କାମ କରିକି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି କିଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Eight of Cups, the Knight of Wands, the Queen of Cups। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ବହୁତ ବ୍ୟସ୍ତ ଭିତରେ ଟାଇମ୍ ଯିବ ଆପଣଙ୍କର। କୌଣସି ଚାନ୍ସ ମିଳିବ କରିବା ପାଇଁକି, ଆଜି ଫୋର୍ସଫୁଲି ବି କରିନିଅନ୍ତୁ। ଯେଉଁଟା ଠିକ୍, ଯେଉଁଟା ପ୍ରିନ୍ସିପୁଲ୍, ତାକୁ କରିବା ବି ଅତି ଜରୁରୀ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ମାଇଣ୍ଡକୁ ଆସିବ ପୁରୁଣା କଥା, ପଛ କଥା ସବୁ କିଛି ମାଇଣ୍ଡକୁ ଆସିବ। ଆପଣ ତାକୁ କଣ୍ଟ୍ରୋଲ କରିବେ, ପ୍ରେଜେଣ୍ଟରେ ରହିବାକୁ ହିଁ ପଡ଼ିବ। ଏଇସବୁ ଆନାଲିସିସ୍ କରିବେ। ତା ସହିତ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:20। ଆପଣ ଆଜି ବଳଭଦ୍ର ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କୁ, ଆପଣ ମା ସୁଭଦ୍ରା ରାଣୀଙ୍କୁ ଫୁଲର ସିଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼, ଆପଣଙ୍କ ନିଜ card, the Nine of Cups, the Four of Swords। ଆପଣଙ୍କ ନିଜ ଅନୁସାରେ ଆଜି ଦିନ ଲିଡ୍ ହେବ। ଖୁସି ରହିବେ, ଯାତ୍ରାରୁ ଲାଭ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ଉତ୍ସବର, ରାକ୍ଷୀ ବନ୍ଧନ ଉତ୍ସବର କିଛି ସେଲିବ୍ରେସନ୍ କରିବେ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଇବା ବି ମିଳିବ। ବହୁତ ଫୋନରେ କଥାବାର୍ତ୍ତା ହେବେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କୌଣସି ଜିନିଷରୁ ଲାଭ ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଶୁଭ ପତ୍ର ପାଖରେ ରଖନ୍ତୁ। କର୍କଟ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, King of Swords, the Knight of Cups। ଆପଣ ବହୁତ ଇମୋସନ୍ ରହିବେ, ଇମୋସନାଲର ଏକଦମ ପୁରା ଆଜି ପୁରା ବର୍ଡ଼ରକୁ ଯିବେ। LOC ଅଛି, ଆପଣ ଦେଖିକି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମନରେ ବହୁତ କଥା ସବୁ ଆସିବ। ଆଜି କୌଣସି ସତ୍ୟକୁ ମଧ୍ୟ ଜାଣିବେ, କିଛି ଡ୍ୟାମେଜ୍ ହେଇପାରେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଅଧିକ ଅଧିକ ଭାବନ୍ତୁ ନାହିଁ। ଯାହା ହୁଏ ଭଲ ପାଇଁକି ହୁଏ। ମାଇଣ୍ଡକୁ ବାରମ୍ବାର କୁହନ୍ତୁ, ଏକ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ନଚେତ ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, the High Priestess, Four of Wands, the Page of Swords। Good news ମିଳିବ, ସେଲିବ୍ରେଟ୍ କରିବେ। ଆପଣଙ୍କର କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି ଡିସ୍କସନ୍ କରିପାରନ୍ତି, କିଛି ଆନ୍ସର୍ ଖୋଜିବେ। କିନ୍ତୁ ବାଇ ଦ we, answer ଆପଣଙ୍କ ପାଖରେ ଅଛି, ଆପଣ ଜାଣିପାରିବେ ଆନ୍ସର୍। କହିବା, ବୁଝିବା, ପଚାରିବା, ଏତେ ଇନଭେଷ୍ଟିଗେଟ୍ କରିବା, ଏସବୁରେ ପଶନ୍ତୁ ନାହିଁ। ଟିକେ ଶାନ୍ତ ହେଇଯାଆନ୍ତୁ ବା ଚିନ୍ତା କରନ୍ତୁ, ଆପଣଙ୍କୁ ଆପଣଙ୍କର ଆନ୍ସର୍ ମିଳିଯିବ। ଆପଣଙ୍କର ଆଜି ପାରିବାରିକ ସୁଖ ମିଳିବ, ଘର ଲୋକ ସପୋର୍ଟ କରିବେ। ବିଜନେସମ୍ୟାନ୍ ଆଜି ଲାଭ ପାଇବେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଜବ୍ ଫିଲ୍ଡରୁ କିଛି ଲୋକଙ୍କ ସହିତ ମଧ୍ୟ ଆଜି କନେକ୍ଟ ହେବେ। ଆଜି ଜବ୍ର ଆଟମୋସ୍ଫିୟର ଆପଣଙ୍କ ପାଇଁକି ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି, କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Two of Swords, the Six of Wands। ଗୋଟେ ଭଲ ଚିନ୍ତାରେ, ଭଲ କାମରେ ଆପଣ ଯାତ୍ରା କରୁଛନ୍ତି, କିନ୍ତୁ ସେଇଟା ଭଲ ହେବ କି ନାହିଁ ଆପଣଙ୍କର କଣ୍ଟ୍ରୋଲରେ ନାହିଁ। ଆପଣ ସିଚୁଏସନ୍କୁ ଦେଖିକି ଷ୍ଟେପ୍ ନେବେ। ଆଜି ଯେଉଁଟା ଭାବିଛନ୍ତି, ଆଜି ସେଇଟା ନ ହେଇପାରେ।
ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ବ୍ଲାଇଣ୍ଡଲି ଫେଥ୍ କରନ୍ତୁ ନାହିଁ, ଧୋକା ଖାଇବେ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ସାମାନ ଆପଣଙ୍କର ଆଜି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯଦି ପଶୁମାନଙ୍କ ପ୍ରତି ମଧ୍ୟ, ମଶା ଏଇସବୁ ଇନସେକ୍ଟ ଏମାନଙ୍କ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Magician card, Ace of Wands, the Five of Swords। A card indicate କରୁଛି ଆପଣ ଯଦି କାହା ସହିତ ଲଢ଼ିବାକୁ ଅଛି, ଆଜି ଲଢ଼ିପାରନ୍ତି, ନିଜ ସହିତ ଲଢ଼ିପାରନ୍ତି କିମ୍ବା କାହା ସହିତ ବି ଲଢ଼ିପାରନ୍ତି, କିନ୍ତୁ ଆବଶ୍ୟକ ହେବନି, କାରଣ ଲଢ଼ିବା ପୂର୍ବରୁ ଆପଣଙ୍କ ପାଖରେ ଆଜି କିଏ ସରେଣ୍ଡର କରିଦେଇଥିବେ। ଅର୍ଥାତ୍ ଆପଣଙ୍କର କାମ ଆଜି ଭଲରେ ହେଇଯିବ। ଆପଣ ଯେଉଁଟା ଭାବୁଛନ୍ତି ତା ପୂର୍ବରୁ ସିଚୁଏସନ୍ ଆଜି ସଜାଡ଼ି ଦେବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆଜି ଆପଣ ମନ୍ତ୍ର ଶୁଣିବା କିମ୍ବା ଯେଉଁମାନେ ମ୍ୟୁଜିକ୍ ଭଲ ପାଆନ୍ତି ମ୍ୟୁଜିକ୍ ଶୁଣିବେ। ମାଇଣ୍ଡ ଆଜି ଏମିତି ବି ପୂର୍ଣ୍ଣିମାରେ ମାଇଣ୍ଡ ବହୁତ ଚେଞ୍ଜ ହୁଏ ସମସ୍ତଙ୍କର। ଆପଣଙ୍କ ମାଇଣ୍ଡ ଆଜି ରୋମାଣ୍ଟିକ୍ ରହିବେ। ଆପଣ ଆଜି କିଛି ନେଚରକୁ ମଧ୍ୟ ଏନ୍ଜୟ ବି କରିବେ, ପିଲାମାନଙ୍କ ସହିତ ବି ଖୁସି ରହିବେ। ପିଲାମାନେ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଶୁଭ କାର୍ଯ୍ୟ କରନ୍ତୁ। ନିଜର ଯେଉଁ ମେନ୍ ଡ୍ୟୁଟି, ମେନ୍ କାମ ପାଠପଢ଼ା, ସେ ଦିଗରେ ଆଜି କିଛି ସମୟ ଦିଅନ୍ତୁ। ପିଲାମାନଙ୍କ ସହିତ ଖିଆପିଆ, ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ୱେରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:50। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ତୁଳସୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Swords, Justice card, the Two of Pentacles। A card indicate କରୁଛି ଆପଣ ଆଜି ଏଇଟା କାମ କି ସେଇ କାମ କରିବି, ଏଇ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। ଆପଣଙ୍କୁ ଅବଶ୍ୟ ନ୍ୟାୟ ମିଳିବ। ଯେଉଁଟା ଠିକ୍ ସେଇଟା କରିବା ପାଇଁକି ଆପଣ ଆଜି ଚାହିଁବେ, ସେଥିପାଇଁକି ଆଜି ଗାଇଡ଼ାନ୍ସ ନିଅନ୍ତୁ ମାଆଙ୍କ ଠାରୁ। ଆପଣଙ୍କର ପରିବେଶକୁ ସଜାଡ଼ିବେ, ଘର ଦ୍ୱାର କିଛି ନିଜର କାମ ସଜାଡ଼ିବେ, ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ, ନିଜ ଭିତରକୁ ରହିବା, ଆଜି ସାଇଲେନ୍ସ ରହିବାକୁ ବି ଇଚ୍ଛା ହେବ, ଆଉ ରୁହନ୍ତୁ ମଧ୍ୟ। ଆପଣ ଆଜି ପର୍ସନାଲ୍ କାମକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ, ଏଇଟା ଆପଣଙ୍କ ପାଇଁକି ବେଷ୍ଟ ୱାର୍କ ରହିବ। ଆପଣ ଆଜି ପ୍ଲାନିଂ ମଧ୍ୟ କରିବେ, ଖାଇବା ପିଇବା ବନେଇବା, ରୋଷେଇ ଘରକୁ ମଧ୍ୟ ଆଜି କିଛି ସମୟ ଯିବେ, ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଓଭର ଥିଙ୍କିଂ କରିବେ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନର କିଛି ପ୍ରୋବ୍ଲେମ୍ ହେଇପାରେ, ତାକୁ ସଜାଡ଼ି ପାରନ୍ତି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁରାଶି, the Queen of Wands, the Emperor, Ace of Cups। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପୁରା ଏନର୍ଜେଟିକ୍ ରହିବେ। ଆପଣ ଆଜି ରାକ୍ଷୀବନ୍ଧନ ଉତ୍ସବକୁ ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ। ଆପଣଙ୍କର କାମ ସବୁ ଆଜି ବହୁତ ଭଲରେ ହେଇଯିବ, ଭଲ ଖାଦ୍ୟ ବି ମିଳିବ, ଉତ୍ସାହ ରହିବ, ଉତ୍ସାହିତ ରହିବେ। ଆପଣ ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ନ୍ୟୁଜ୍ ବି ମିଳିବ, ଗୁଡ୍ ନ୍ୟୁଜ୍ ବହୁତ ମିଳିବ, ଅନ୍ୟମାନଙ୍କୁ କହିବେ, ଭାଷଣ ଦେବେ। ଆଜି ବହୁତ ଏନର୍ଜେଟିକ୍ ରହିବେ, ଆପଣଙ୍କର ହାପନିଂ ଲାଇଫ୍ ରହିବ ଆଉ ଆପଣ ଆଜି ପାଖ ପାଖ ଜାଗାକୁ ବହୁତ ଟ୍ରାଭେଲ୍ କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଟେ ଅରେଞ୍ଜ କଲର୍ର କିଛି କପଡ଼ା ଆପଣ ପାଖରେ ରଖନ୍ତୁ, ନହେଲେ ଅରେଞ୍ଜ କଲର୍ର କିଛି ଧାଗା ମଧ୍ୟ ଆପଣ ଆଜି ବାନ୍ଧନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, the Moon card reverse, the Queen of Pentacles A card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ କୌଣସି କାମକୁ ନେଇକି। ଆପଣଙ୍କର କାମ ଦାମ ସବୁ ଠିକ୍ଠାକ୍ କରିବା ପାଇଁକି ପ୍ଲାନିଂ ହେବ ଆଉ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଆପଣଙ୍କର ମର୍ଣ୍ଣିଂ ଆୱାର ଅଛି। କିନ୍ତୁ ଲଞ୍ଚ ଆଉ ଆଫ୍ଟରନୁନ୍, ରାତି ଇଏ ସବୁ କିଛି ଚେଞ୍ଜ ହେଇଯିବ।
ସେଥିପାଇଁକି ଯାହା କାହା ସହିତ କଥା ଅଛି, କିଛି ପୂଜା କରିବା, ସେଲିବ୍ରେସନ୍ କରିବା, ଏସବୁ ଯାହା କାମ ଫାଷ୍ଟ ଆୱାରରେ କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଖର୍ଚ୍ଚ ବର୍ଚ୍ଚ ହେଇପାରେ, ଧାଁ ଧପଡ଼ ଯିବ, ଯାତ୍ରା କରିବେ, ଆପଣଙ୍କର ସନ୍ଧ୍ୟା ପରେ ଟିକେ ହେଲ୍ଥ ଇସ୍ୟୁ ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ବହୁତ କଥା ମାଇଣ୍ଡକୁ ଆସିବ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଓଭର ଥିଙ୍କିଂ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। କୁମ୍ଭ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼, ଦ ହର୍ମିଟ୍ କାର୍ଡ଼ ଇଏ ବି ବହୁତ ଭଲ କାର୍ଡ଼, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼। ଆଜି ଯେମିତି ଦିନଟା ଆପଣଙ୍କ ପାଇଁକି ଡେଡିକେଟେଡ଼ ଅଛି, ଖୁସି ରହିବେ ଆପଣ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ସେଲିବ୍ରେସନ୍ କରିବେ, ସେଲିବ୍ରେସନ୍କୁ ନେଇକି ଆପଣ ଆଜି ବହୁତ ଏକ୍ସାଇଟେଡ଼ ରହିବେ। ଆପଣଙ୍କୁ କିଛି ଉପହାର ବି ମିଳିବ, ତା ସହିତ ଆପଣ ଖାଇବା ବି ଆଜି ବହୁତ ଭଲ ମିଳିବ, କଥାବାର୍ତ୍ତା କରିବେ, ଆଜି କମ୍ଫର୍ଟେବୁଲ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ଆପଣଙ୍କର ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଏକଦମ ସାମ୍ନାକୁ ଆସିବ, ପୁରା କ୍ଲିଅର ପିକ୍ଚର ଜାଣିଦେବେ। ଆଜି କିଛି ବୋଝ ହାଲକା ହେବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଣାରେ ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ କପ୍ସ। ଆପଣଙ୍କର ଯାହା ସବୁ ଆରେଞ୍ଜ ହେଇଛି, ଯେଉଁ ସବୁ ଯାହା କରିଛନ୍ତି ସେଇଆକୁ ଆଜି ଦେଖନ୍ତୁ, ନା ପାଷ୍ଟ ନା ଫ୍ୟୁଚର୍, ଆଜି ପ୍ରେଜେଣ୍ଟ ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ। ମାଇଣ୍ଡରେ ବହୁତ କଥା ଆସିବ, ଏମିତି ବି ଆପଣ ୱାଟର ସାଇନ୍ ବାଲା ପୂର୍ଣ୍ଣିମା ବେଳକୁ ବହୁତ କଥା ମାଇଣ୍ଡକୁ ଆସେ, ଆଜି ତ ଅଧିକ କିଛି ଆସିବ। ଆପଣ ବହୁତ ଇମୋସନାଲ୍ ହେଇଯିବେ, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଥଣ୍ଡା ହେଇପାରେ, ହେଲ୍ଥର ବି ଆଜି କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କହିକି ବୁଝିବାକୁ ପଡ଼ିବ। ଆପଣଙ୍କର ଆଜି ଫାଇନାନ୍ସିଆଲ ଡିଲ୍, ବଡ଼ ଡିଲ୍ କିଛି କରନ୍ତୁ ନାହିଁ, ଖାଇବା ଠିକ୍ ସମୟରେ ଖାଆନ୍ତୁ, ବାଣୀ ଉପରେ ସତର୍କ ରୁହନ୍ତୁ। ଆଜି ବହୁତ ପବିତ୍ର ଦିନ ଅଛି, ସମସ୍ତଙ୍କ ଭିତରେ କିଛି ଇମୋସନ୍ ଅଛି, ଏଣୁ ଆପଣ କାହାର ଇମୋସନ୍କୁ ନେଇକି ଖେଳନ୍ତୁ ନାହିଁ, ବା ମାନେ ହେଉଛି ଯେ କାହାକୁ ମନରେ ଆଘାତ ହେଲା ଭଳିଆ କଥାବାର୍ତ୍ତା କରନ୍ତୁନି। ଆଜି ଯେମିତି କଥା କହିବେ ସେମିତି ଆପଣଙ୍କୁ ରିଆକ୍ସନ୍ ମିଳିବ। ନିଜ ଲୋକଙ୍କୁ କଡ଼ା କଥା କହିଲେ ବା କଥାବାର୍ତ୍ତାରେ କିଛି ଆଘାତ ଦେଲେ ଆପଣଙ୍କୁ ଅଧିକ ଗୁଣରେ ପଳେଇ ଆସିବ। ଏଣୁ କାହିଁକି ଦେବେ, ଦେବା ଆବଶ୍ୟକ ନାହିଁ। ନିଜକୁ ଆଜି ସହିତ ରୁହନ୍ତୁ, ଅଲଗାମାନଙ୍କୁ ନେଇକି ଏତେ ଟେନସନ୍ ନିଅନ୍ତୁ ନାହିଁ କିମ୍ବା ଦିଅନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।